ଅଗ୍ନେ ନୟଃ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧ୍ୟସ୍ମଦ୍ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ଅଗ୍ରଣୀ ପ୍ରଭୁ, ଆପଣଙ୍କ ଦୟାରୁ ଭୌତିକ ଜଗତର ଚାକଚକ୍ୟ ମଧ୍ୟରେ ସୁନ୍ଦର ପଥଟିଏ ମିଳିବା ପାଇଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଆପଣ ମୋର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ପୁଣ୍ୟର ସାକ୍ଷୀ ଭାବରେ ଅଛନ୍ତି। ଆପଣଙ୍କୁ ନମନ ଜଣେଇ, ପ୍ରଣାମ ଜଣେଇ, ଆପଣଙ୍କର ଏ ଦିବ୍ୟ କୃପାକୁ ପ୍ରାପ୍ତି ହେବା ନିମିତ୍ତ ମୁଁ ବାରମ୍ବାର ନମନ ଜଣାଉଛି, ପ୍ରାର୍ଥନା କରୁଛି। ଆପଣ ଆମକୁ ଶୁଭବୁଦ୍ଧି ପ୍ରଦାନ କରନ୍ତୁ, ଏତିକି ମାତ୍ର ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାମାନଙ୍କ ଏବଂ ତାର ପିତାମାତାଙ୍କୁ ନେଇ ଆମେ ଚିନ୍ତନ କରିବା। ଆମେ କିଛି ନୂତନ ତଥ୍ୟ ପ୍ରତ୍ୟେକ ଲୋକ ଚିନ୍ତନ କରିବା ଦରକାର। ମୁଁ ଯଦି ନୀରବରେ ରହିବି, ସମାଜରେ ଅନେକ କ୍ଷତି ହେବ। ମୋତେ ଅନେକ ବହୁତ କାମ କରିବାର ଅଛି। ସମାଜର କାମ କିଛି କରିବାକୁ ଗଲେ ମୋତେ ଚେଷ୍ଟା କରିବାକୁ ପଡ଼ିବ ଯେ ଅନ୍ୟ କାମ ମୁଁ କେମିତି କରିପାରିବି। ତେଣୁ ବନ୍ଧୁ, ପ୍ରଥମେ ଅନୁଭବ କରିବେ, ଆପଣ ନିଜ ପାଇଁ ଯାହା କରିବା ଦରକାର, ସମାଜ ପାଇଁ ମଧ୍ୟ କିଛି କରିବା ଆବଶ୍ୟକ। ସମାଜରେ ଚାରିଟି ମହାନ ଶତ୍ରୁ, ଗୋଟେ ହେଉଛି ଅଜ୍ଞାନ, ଗୋଟେ ଦ୍ୱିତୀୟ ଅନ୍ୟାୟ, ତୃତୀୟ ହେଉଛି ଅଭାବ, ଚତୁର୍ଥ ହେଉଛି ସେବାହୀନତା ବା ଶ୍ରମ ଅଭାବ ବା ଶ୍ରମହୀନତା। ସଂସାରରେ ଯେତେ ଦୋଷ, ଯେତେ ଦୁଃଖ, ଯେତେ ଦଣ୍ଡ, ସବୁଥର ମୂଳ କାରଣ ହେଉଛି ଅବିଦ୍ୟା, ଏ ଅଜ୍ଞାନ। ଲୋକ ଜାଣିନାହାନ୍ତି, ଏକଥା ପ୍ରକୃତ ଜାଣିନାହାନ୍ତି। ଯେମିତି ଅନେକ ଲୋକ ତାଙ୍କ ଭିତରେ ମଧୁମେହ ରୋଗ ଅଛି ବୋଲି ଜାଣିନାହାନ୍ତି, ତେଣୁ ସେମାନେ ମିଠା ଖାଉଛନ୍ତି। ଯେଉଁଦିନ ସେମାନେ ଜାଣିନେବେ ଯେ ମଧୁମେହ ରୋଗ ଅଛି, ଡାଇବେଟିସ୍ ରୋଗ ମୋତେ ହେଇଛି, ସେଦିନ ଯେତେବେଳେ ଡାକ୍ତର ତାଙ୍କୁ ପ୍ରମାଣିତ କରି କହିଦେବ ଯେ ତୁମ ଭିତରେ ଡାଇବେଟିସ୍ ରୋଗ, ସେମାନେ ମିଠା ଖାଇବେନି। ସେମିତି ଅନେକ ଲୋକ ଯେତେବେଳେ ନିଜ ଅଜ୍ଞାନ ମୁଁ ଜାଣିନାହିଁ ବୋଲି ଜାଣିଯିବେ, ସେମାନେ ସେ ଅଜ୍ଞାନ ଜିନିଷକୁ ପ୍ରୟୋଗ କରିବେନି, ଯାହା ଯଥାର୍ଥ ହେଲା ତାକୁ ହିଁ ପ୍ରୟୋଗ କରିବେ। ସେଥିପାଇଁ ସମାଜରେ ବ୍ରାହ୍ମଣମାନଙ୍କ ପାଖରେ ଅନେକ ଦାୟିତ୍ୱ ଥିଲା, ସମସ୍ତଙ୍କର ପୂଜ୍ୟ ଥିଲା ସେ। କ'ଣ ପାଇଁ ନା ସମାଜରେ ଅଜ୍ଞାନକୁ ଦୂର କରୁଥିଲେ। ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନମ, ଦୁନିଆରେ ଯେତେ କ୍ଳେଶ, ଦୁନିଆରେ ଯେତେ କଷ୍ଟ, ତାର ଏକମାତ୍ର ନିଦାନ ହେଉଛି ଅବିଦ୍ୟାର ବିନାଶ। ସେଥିପାଇଁ ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଲେ, ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନମ, ଦୁନିଆରେ ଯେତେ କଷ୍ଟ, ଯେତେ କ୍ଳେଶ, ଯେତେ ଦୁଃଖ, ତାର ମୂଳ କାରଣ ହେଉଛି ଅବିଦ୍ୟା। ତେଣୁ ସମାଜରେ ଯେତେବେଳେ ଅଜ୍ଞାନ ଦୂର କରିଥିବା ବ୍ୟକ୍ତି ଅନ୍ୟ ଜିନିଷ ପ୍ରତି ଆକୃଷ୍ଟ ହୋଇଯିବ, ସମାଜ ନଷ୍ଟ ହୋଇଯାଏ। ବ୍ରାହ୍ମଣର ଏକମାତ୍ର ଧନ ଥିଲା ଜ୍ଞାନ, କ୍ଷତ୍ରିୟର ଏକମାତ୍ର ଧନ ହେଉଛି ବଳ, ବୈଶ୍ୟର ଏକମାତ୍ର ଦ୍ରବ୍ୟ ମାନେ ଧନ ହେଉଛି ଦ୍ରବ୍ୟ, ଶୂଦ୍ରର ଏକମାତ୍ର ଧନ ହେଉଛି ଶ୍ରମ। ଏ ଚାରିଟି ଜିନିଷ ମିଶିକି ସମାଜ ଚାଲୁଥିଲା। ସେଥିପାଇଁ ବେଦରେ ପୁରୁଷ ସୂକ୍ତରେ କୁହାହେଇଛି, ବ୍ରାହ୍ମଣ ସେ ମୁଖମାସିତ ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ଯଦବୈଶ୍ୟ ପଦିବାମ ଶୂଦ୍ର ଅଜାୟତ। ବିଶ୍ୱ ବ୍ରହ୍ମାଣ୍ଡ ରୂପକ ପୁରୁଷର ମୁଖ ହେଉଛି ବ୍ରାହ୍ମଣ, ହାତ ହେଉଛି କ୍ଷତ୍ରିୟ, ଉଦର ହେଉଛି ବୈଶ୍ୟ ଏବଂ ପାଦ ହେଉଛି ଶୂଦ୍ର। ଯେମିତି ଶରୀରର କୌଣସି ଗୋଟେ ଅଙ୍ଗ ସହଯୋଗ ନ କଲେ ଯେମିତି କୌଣସି କାମ ସଫଳ ହୁଏ ନା, ସେମିତି ପ୍ରତ୍ୟେକ ଲୋକ ପ୍ରତ୍ୟେକ କାମ ଠିକ୍ କଲେ ହେବ। ବ୍ରାହ୍ମଣ ଯେଉଁଦିନ ଧନ ପ୍ରତି ଅଧିକ ଆଗ୍ରହ ହେଇଯିବ, ସେଦିନ ସମାଜରେ କ୍ଷତି ହେବା ସ୍ୱାଭାବିକ। ସେଥିପାଇଁ ବ୍ରାହ୍ମଣର ମୂଳ ଜିନିଷ ହେଉଛି ତାର ଜ୍ଞାନ, ହେଉଛି ତାର ସମ୍ପତ୍ତି। ଏଇଭଳି ଏକ ଉଦାହରଣ ଆମେ ଆଜି ପ୍ରସ୍ତୁତ କରୁଛେ, ଚିନ୍ତନ କରିବା। ରାଜାଙ୍କର ବ୍ରାହ୍ମଣ ଯେ ପୁରୋହିତ ଥିଲେ, ରାଜପୁରୋହିତ, ପ୍ରକାଣ୍ଡ ବିଦ୍ୱାନ, ଏମିତି ବିଦ୍ୱାନ ଯେ କିନ୍ତୁ ଗୋଟିଏ କଥା, ସମସ୍ତଙ୍କୁ ଶାସ୍ତ୍ରରେ ବହୁ ସୁନ୍ଦର ତଥ୍ୟ ଦେଉଥିଲେ। ଶାସ୍ତ୍ରର ଗଭୀର ତତ୍ତ୍ୱକୁ ଅଧ୍ୟୟନ କରି ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ବି କରୁଥିଲେ। ରାଜାଙ୍କୁ ସୁନ୍ଦର ସୁନ୍ଦର ପରାମର୍ଶ ବି ଦେଉଥିଲେ। ରାଜା କୌଣସି ପ୍ରଜାମାନଙ୍କର ନ୍ୟାୟ ପ୍ରଦର୍ଶନ କଲାବେଳେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଲେ ଏଇ ପୁରୋହିତଙ୍କୁ, ରାଜପୁରୋହିତଙ୍କର ପରାମର୍ଶ ବି ନେଉଥିଲେ। କାରଣ ଯେତେ ଗ୍ରନ୍ଥ, ମନୁସ୍ମୃତି, ସ୍ମୃତି ଗ୍ରନ୍ଥ ଗୁଡ଼ିକ, ଯେଉଁ ଗ୍ରନ୍ଥରେ ଭଲ ମନ୍ଦ ବିଧି ନିଷେଧର ବର୍ଣ୍ଣନା କରାହେଇଛି, ସେ ଗ୍ରନ୍ଥର ଅଧ୍ୟୟନ କରିବା ତାଙ୍କର କ୍ଷମତା ଥିଲା, ସେ ପଢ଼ିଥିଲେ। ତେଣୁ ସେଇ ବ୍ରାହ୍ମଣର ପରାମର୍ଶ ନେଇ ସେ ସବୁ କାମ କରୁଥିଲେ। କିନ୍ତୁ ବ୍ରାହ୍ମଣଙ୍କର ଯେଉଁ ରାଜପୁରୋହିତ ବ୍ରାହ୍ମଣଙ୍କର ଗୋଟିଏ ଛୋଟ ଭିତରେ ଗୋଟେ ଏଷଣା ରହିଗଲା ଯେ କେମିତି ଧନର ଅଧିକାରୀ ହେବେ। ମୁଁ ପ୍ରଥମରୁ କହୁଥିଲି ନା, ଜ୍ଞାନ ପ୍ରସାରଣ କରୁଥିବା ବ୍ୟକ୍ତି ଧନ ପ୍ରତି ଆକର୍ଷିତ ହୋଇଗଲେ ଜ୍ଞାନୀ ସ୍ୱାର୍ଥ ହେଇଯିବ, ସ୍ୱାର୍ଥୀ ହେଇଯିବ। ତେଣୁ ଜ୍ଞାନ ପ୍ରଦାନ କଲାବେଳେ କୌଣସି ସ୍ୱାର୍ଥ ନ କରିକି ନିସ୍ୱାର୍ଥପର ଭାବରେ ଦେବା ଦରକାର। ସେଥିପାଇଁ ବର୍ତ୍ତମାନ ସମୟରେ ବି ଆମେ ଆମର ବ୍ରାହ୍ମଣ କାମ କରୁଥିବା ବନ୍ଧୁମାନଙ୍କୁ ଦକ୍ଷିଣା ଦିଆଯାଏ, ଅନ୍ୟମାନଙ୍କୁ ପାରିଶ୍ରମିକ ଦିଆଯାଏ। ମାନେ ଦକ୍ଷତାକୁ ସମ୍ମାନ ଦେବା, ତାକୁ ଦକ୍ଷିଣା କୁହାଯାଏ। ଏଇ ଦକ୍ଷତାକୁ ସମ୍ମାନ ଦେଉଥିବା ବେଳେ ଅର୍ଥ ପ୍ରତି ଆଗ୍ରହ କରିବା ଅତ୍ୟନ୍ତ ଉଚିତ ନୁହେଁ। ଅର୍ଥ ପ୍ରତି ଲାଳାୟିତ ହେବା, ଲୋଭାନ୍ୱିତ ହେବା ପ୍ରକୃତ ବ୍ରାହ୍ମଣ କର୍ତ୍ତବ୍ୟ ନୁହେଁ। କିନ୍ତୁ କ'ଣ କରିବେ, ରାଜପୁରୋହିତଙ୍କର ଧନ ପ୍ରତି ଗୋଟେ ପ୍ରଚୁର ଦୁର୍ବଳତା ରହିଯାଇଥିଲା। ଅନ୍ୟମାନଙ୍କର ଧନକୁ ଦେଖିଲେ ବେଳେବେଳେ ନିଜକୁ ଭାରି ଧିକ୍କାର କରନ୍ତି। କ'ଣ ଅଛି ଆଜ୍ଞା, ଆମେ ପିନ୍ଧିବାକୁ ଖଣ୍ଡେ ପାଉନୁ, ଭଲ ଘରେ ରହିପାରୁନୁ। ନିଜ ମନରେ ସବୁବେଳେ ଗୋଟେ ଗ୍ଲାନି ରଖନ୍ତି। ପିଲାମାନଙ୍କୁ ସବୁବେଳେ ବୁଝେଇଲା ବେଳେ କହନ୍ତି, ବାବାରେ କ'ଣ କରିବା, ଦରିଦ୍ର ବ୍ରାହ୍ମଣ ଘରେ ତ ଜନ୍ମ ହେଇଛି, ଆଉ ଯାହା ମିଳୁଛି ତାକୁ ଚଳିଯାଅ, ତମେ ଅନ୍ୟମାନଙ୍କ ଭଳିଆ ଚିନ୍ତା କଲେ କେମିତି ହେବ? କିନ୍ତୁ ବୁଝିପାରନ୍ତିନି, ଏ ସଂସାରରେ ଧନୀ ଲୋକକୁ କିଏ ଅଧିକ ସମ୍ମାନ ଦିଅନ୍ତିନି, ଜ୍ଞାନୀ ଲୋକକୁ ଅଧିକ ସମ୍ମାନ ଦିଅନ୍ତି। ଜ୍ଞାନର ସମ୍ପତ୍ତି ଯାହା ପାଖରେ ଅଛି, ଧନର ଆବଶ୍ୟକତା ନାହିଁ। ଏଇ ଧନ ପ୍ରତି ପ୍ରବଳ ଲୋଭ ପରେ ବାରମ୍ବାର ବାରମ୍ବାର ରାଜାଙ୍କର, ରାଜପୁରୋହିତଙ୍କର, ରାଜାଙ୍କର କାର୍ଯ୍ୟ ଯେତେବେଳେ ଚାଲୁଥିବ, ରାଜ ଦରବାରରେ ବସିଥିବେ, ରାଜା କେବଳ ସମସ୍ତଙ୍କର ବେଶପୋଷାକ ଦେଖୁଥିବେ। ରାଜା ବସିଥିବେ, ରାଜପୁରୋହିତ ଏକାନ୍ତରେ ଲକ୍ଷ୍ୟ କରୁଥିବେ ସମସ୍ତଙ୍କର ବେଶପୋଷାକ, କିଏ ଭଲ ପିନ୍ଧିଛି, କିଏ ମନ୍ଦ ପିନ୍ଧିଛି, କାହାର କ'ଣ ଅଛି, ସମସ୍ତଙ୍କର ଏଇ ସବୁବେଳେ ସେ ଗୋଟେ ଅସନ୍ତୋଷ ଭାବରେ ରହୁଥିଲେ। ରାଜା ପଚାରିଲେ, କହିଲେ ଆପଣ କିଛି ଦିନ ଯାଆନ୍ତୁ, ତପସ୍ୟା କରିବେ, କିଛି ଦିନ ବାହାରେ ଯାଆନ୍ତୁ। ରାଜା ବି ଜାଣିନାହାନ୍ତି ଏ କଥା। ବାହାରକୁ ଗଲା ପରେ କିଛି ଲୋକଙ୍କୁ ପଚାରିଲେ, କହିଲେ ଝରଣା କୂଳ ନଦୀ ଅରଣ୍ୟ ଭିତରେ ଗୋଟେ ସୁନ୍ଦର ଝରଣା ଅଛି, ସେ ଝରଣା ପାଖରେ ଜଣେ ସାଧୁ ପ୍ରସ୍ତରରେ ଗୋଟେ ଗୁମ୍ଫା ପାଖରେ ରହୁଛନ୍ତି, ସେ ହୁଏତ ଆପଣଙ୍କର ଏ ସମସ୍ୟାର ସମାଧାନ କରିପାରନ୍ତି, ଆପଣ ସେଇଠିକି ଯାଆନ୍ତୁ। ରାଜାଙ୍କ ପାଖରୁ ଅନୁମତି ନେଇ ପୁରୋହିତ ମହାଶୟ ଚାଲିଲେ ଝରଣା ପାଖକୁ। ଦେଖିଲେ ଝରଣା ପାଖରେ ଜଣେ ସାଧୁ ଅତ୍ୟନ୍ତ ସୁନ୍ଦର ଭାବରେ ବସିଛନ୍ତି। ତାଙ୍କର ସେବା ଶୁଶ୍ରୂଷା କଲେ, ସବୁକିଛି କଲେ, ତାଙ୍କ ପାଖରେ ରହିଲେ, ତାଙ୍କୁ ଗୁରୁ ରୂପରେ ବରଣ କଲେ। ଗୁରୁ ରୂପେ ବରଣ କଲେ ତାଙ୍କର ଇଚ୍ଛା ହେଉଛି ମନୋକାମନା ପୂର୍ଣ୍ଣ କରିବା, ତାଙ୍କର ମନୋକାମନା ହେଉଛି ଧନ ଉପାର୍ଜନ କରିବା। ତାଙ୍କର ସେବା ଶୁଶ୍ରୂଷା ଏତେ ସୁନ୍ଦର କଲେ ଯେ ସୁନ୍ଦର ସେବା ଶୁଶ୍ରୂଷା କଲେ। ସେବା ଶୁଶ୍ରୂଷାର ପରିଣତି ସ୍ୱରୂପ ଦେଖିଲେ, ମାନେ ଉଦ୍ଦେଶ୍ୟ ତାଙ୍କର ଜ୍ଞାନ ଅର୍ଜନ କରିବାନି। ସେ ବାରମ୍ବାର ବାରମ୍ବାର ପଚାରୁଛନ୍ତି, କ'ଣ ଆଉ ପଢ଼ିବାକୁ ଚାହୁଁଛ? ନ୍ୟାୟ ଦର୍ଶନ ପଢ଼ିଛ ନା ପଢ଼ିଛି, ଯୋଗ ଦର୍ଶନ ନା ପଢ଼ିଛି, ଉପନିଷଦ ନା ପଢ଼ିଛି, ବେଦ ନା ପଢ଼ିଛି। ହେଲେ ତୁମେ କ'ଣ ପାଇଁ ମୋ ପାଖକୁ ଆସିଛ? ତୁମକୁ ତ ଯାହା ଅଧ୍ୟୟନ କରିବା କଥା ପଚାରିଲ, ତୁମେ କହିଛ ମୁଁ ପଢ଼ିଛି ବୋଲି। ଆଉ ତୁମେ ଯଦି ଏ ଶାସ୍ତ୍ର ଗୁଡ଼ିକ ପଢ଼ିଛି, ତାହେଲେ ମୋ ପାଖକୁ କ'ଣ ପାଇଁ ଆସିଛ? ନା ଆଜ୍ଞା, ମୋର ଗୋଟେ ସମସ୍ୟା ଅଛି, ତାର ସମାଧାନ କରିବେନି। କ'ଣ ସମସ୍ୟା? ନା ଆଜ୍ଞା, ଧନୀ ଲୋକମାନଙ୍କର ଚଳିବା ଭଳିଆ ମୁଁ ଚଳିବା, ମୋର ଟିକେ ସେତିକି ଦରକାର, ମୁଁ ସେଇ କଥା। କହିଲେ ବାବା, ତୁମେ ଯଦି ସେଇ କଥାଟା ବେଳରୁ ମୋତେ କହିଥାନ୍ତ, ତାହେଲେ ମୁଁ ତୁମକୁ କହିଥାନ୍ତି ଯେ ଯେଉଁ ଜାଗାକୁ ଆସିଛ ସେ ଠିକ୍ ଜାଗା ନୁହେଁ। ମଣିଷ ବେଳେବେଳେ ଗୋଟେ ଭୁଲ ବିଚାରରେ ପଡ଼ିଯାଏ। ଆପଣ ବ୍ୟବହାରିକ ଜୀବନରେ ଟିକେ ଭୁଲ କରନ୍ତିନି। ଆପଣ ଦେଖିବେ, ଯାହାର ପୋଷ୍ଟ କାର୍ଡ଼ ଦରକାର ସେ ଭେରାଇଟି ଷ୍ଟୋରକୁ ଯିବନି, ଯାହାର ପରିବା ଦୋକାନ ସେ କେବେ ଲୁଗା ଦୋକାନକୁ ଯିବନି। ପରିବା ଦରକାର ତାର ଲୁଗା ଦୋକାନକୁ କାହିଁକି ଯିବ? ସେ ଜାଣିଛି କେଉଁଠି କ'ଣ ମିଳିବ। ତାର ପରିବା ଦରକାର ସେ ପରିବା ଦୋକାନ ଯିବ, ଲୁଗା ଦରକାର ସେ ଲୁଗା ଦୋକାନ ଯିବ, ପୋଷ୍ଟ କାର୍ଡ଼ ଦରକାର ସେ ପୋଷ୍ଟ ଅଫିସକି ଯିବ। କିନ୍ତୁ ମନୁଷ୍ୟ ବର୍ତ୍ତମାନ ବିଚିତ୍ର ମାଗୁଛି। ଜ୍ଞାନ ମାଗିବା ପାଇଁ ସେ ଗୁରୁଙ୍କ ନିକଟକୁ ଯିବା ଦରକାର, ସେ କିନ୍ତୁ ବିଭିନ୍ନ ପ୍ରକାର ଭାବୁଛି ମୁଁ ବୋଧେ କିଛି ପୂଜା ପାଠ କରିଦେଲେ ବୋଧେ ଜ୍ଞାନ ମୋର ହେଇଯିବ। ମିଥ୍ୟା ଉପାୟରେ ବିଭିନ୍ନ ପ୍ରକାର ପଇସା ପତ୍ର ଦେଇ ପାସ୍ କରିବାକୁ ଚେଷ୍ଟା କରୁଛି। ସେ ଜ୍ଞାନର ମୂଲ୍ୟ କ'ଣ? ଯୋଗ୍ୟତା ମିଳିବ ସିନା, ଅଧିକାର ମିଳିବ ନା। ତେଣୁ ବନ୍ଧୁ, କାହାକୁ କ'ଣ ମଗାଯିବା ଉଚିତ ତାକୁ ଜାଣିବା ଦରକାର। ଇଏ ବିଦ୍ୱାନ ଲୋକ, ରାଜପୁରୋହିତ, ସବୁକିଛି ଜାଣନ୍ତି, ସବୁକିଛି କରନ୍ତି, କିନ୍ତୁ ଗୋଟେ ଭୁଲ ଜାଗାରେ ପହଞ୍ଚିଗଲେ। ଯେ ଜ୍ଞାନର ଭଣ୍ଡାର ତାକୁ ଧନ ପାଇବା ପାଇଁ ଉଦ୍ଦେଶ୍ୟରେ ଯାଇଛନ୍ତି, କିନ୍ତୁ ଉପଦେଶ ଦେଉଥିବା ଲୋକ ଭୁଲ କରିଦେଲେ। ଭୁଲ କେବଳ କଲେନି, ଦୀର୍ଘ ଦିନ ତାଙ୍କ ପାଖରୁ, ରାଜାଙ୍କ ପାଖରୁ ଅନୁମତି ନେଇକି ଆସିଲେ। ଏଇ ଯେଉଁ ଝରଣା କୂଳରେ ରହୁଥିବା ସାଧୁଙ୍କର ସତ୍କାର ବି କଲେ, ସେବା କଲେ। ନିଜର ଜୀବନକୁ କଷ୍ଟ ସହି ସେମାନଙ୍କର ସେବା କରିସାରିଲା ପରେ ସେ ଭାବିଲେ ବୋଧେ ଏଙ୍କ ପାଖରେ କିଛି ମନ୍ତ୍ର ଅଛି କି କ'ଣ ଅଛି, ବାଟ ଅଛି, କହିଦେଲେ ମୁଁ ଧନ ମାଲିକ ହେଇଯିବି। ଧନ ରୋଜଗାର କରିବା ପାଇଁ ପରିଶ୍ରମ ଦରକାର। ପରମାତ୍ମା ସବୁ ଜିନିଷ ଦେଇଛନ୍ତି, ପରମାତ୍ମା ମୂଳ ଜିନିଷ ଦେଇଛନ୍ତି, ମାଟି ଦେଇଛନ୍ତି। ପରିଶ୍ରମ କର, ଅର୍ଥ ଉପାର୍ଜନ କରିବ, ଦେଖିବ ଶସ୍ୟ ଉତ୍ପାଦନ କର, ନିଜ ଶସ୍ୟ ଦ୍ୱାରା ବଞ୍ଚ, ଅନ୍ୟ ଶସ୍ୟକୁ ବିକିଲା ପରେ ତୁମେ ଧନୀ ହେବ। ପରମାତ୍ମା ସେମିତି ସବୁ ପ୍ରକାର ଜିନିଷ, ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ଗ୍ରହ ଦେଇଛନ୍ତି, ସବୁ ଜିନିଷ ଦେଇଛନ୍ତି। ତୁମେ ତାକୁ ଠିକ୍ରେ ପ୍ରୟୋଗ କର, ଦେଖିବ ତା ଦ୍ୱାରା ତୁମେ ଅର୍ଥ ଉପାର୍ଜନ କରିପାରିବ, ସମ୍ପନ୍ନ ହେବ। କିନ୍ତୁ ଜ୍ଞାନ ଅର୍ଜନ କଲେ ସମାଜର ରହସ୍ୟ, ସତ୍ୟ ମିଥ୍ୟା ଜାଣିବ, ସୁଖ ଦୁଃଖ କ'ଣ ଜାଣିବ, ଅନୁଭବ କରିବ, ସଂସାରଟା କ'ଣ ଜାଣିବ, ଏଇ କଥାକୁ ଜାଣିବା ଦରକାର। ଯେଉଁ ଲୋକ ସେ ଜ୍ଞାନୀ ଗୁରୁ ପାଖକୁ ଯିବ। ଯାହାର ଧନ ଦରକାର ସେ ଧନ ପାଇଁ ଜାଣିଥିବା ଲୋକ ପାଖକୁ ଯିବ ନା। ହେଲେ ତୁମେ ମୋର ସେବା କଲ, ମୁଁ କ'ଣ କରିପାରିବି? ତୁମ ସେବା ମୁଁ ନେଇସାରିଲା ପରେ ତୁମର ଇଚ୍ଛା ମୁଁ ପୂରଣ କରିପାରୁନି, ମୋତେ ବି ଦୁଃଖ ହେଉଛି। ମୋତେ ଯେଉଁ ଦୁଃଖ ହେଲେ ବି କ'ଣ କରିବି, ମୋ ପାଖରେ ତ ଧନ ପାଇବାର ଅଛି, ଯନ୍ତ୍ର ମୋ ପାଖରେ ନାହିଁ। ଏବେ ବି ଲୋକେ ବିଚାର କରିପାରନ୍ତୁ ନାହାନ୍ତି। ଯଦି ଯନ୍ତ୍ରଟିଏ 3000 ଟଙ୍କା ଦେଇ ଯନ୍ତ୍ର କିଣିଲେ ଧନ ଲୋକର ଅର୍ଥ ଅଭାବ ହେଉଥାନ୍ତା, ତାହେଲେ ଭାରତ ଆଜି ଲୋନ୍ରେ ଥାନ୍ତାନି, ଆମ ରାଜ୍ୟ କିମ୍ବା ଦେଶ ଆଜି ଲୋନ୍ରେ ଥାନ୍ତାନି। କାରଣ ସେ ଯନ୍ତ୍ର କିଣିକି ଆମେ ପ୍ରଚୁର ପଇସା ପାଇକି ଆମ ରାଜ୍ୟକୁ ଆମେ ସମ୍ପନ୍ନ କରିପାରିଥାନ୍ତେ। ତେଣୁ ବିଚାର କରିବା ଦରକାର, ଧନ ପାଇଁ ଯନ୍ତ୍ର ନୁହେଁ, ଧନ ପାଇଁ ପ୍ରକୃତ ମନ୍ତ୍ର ଦରକାର। ଅର୍ଥ କି ମନ୍ତ୍ର ନା ମନନ କରି ପରିଶ୍ରମ କରିବା। ପ୍ରଭୁ ହାତ ଦେଇଛନ୍ତି, ଏଥିରେ କାମ କରିବା, ମନରେ ବିଚାର କରିବା, ପ୍ରବଳ ପରିଶ୍ରମ କରିବା। ପରମାତ୍ମା ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ତାକୁ ପ୍ରୟୋଗ କରିବା, ଧନ ଉପାର୍ଜନ ହେବ। ହେଲେ ବାପା, ତୁମେ ତ ମୋତେ ବହୁତ ସେବା କଲଣି, ତୁମକୁ ଯଦି ମୁଁ ଠିକ୍ରେ ସେବା କରିବା ଜିନିଷରେ ଯଦି ଉତ୍ତର ନ ଉପକାର ନ କରୁଛି, ମୁଁ ତୁମ ଋଣୀ ହେଇଯିବି। କିନ୍ତୁ ମୁଁ କରିବି କ'ଣ? ବହୁତ ଚିନ୍ତନ କଲେ। କହିଲେ ମୋର ଜଣେ ଗୁରୁ ଅଛନ୍ତି ପ୍ରଭୁ ଦାସ ବୋଲି, ମୁଁ ଜାଣିଛି ତାଙ୍କ ପାଖରେ ଗୋଟେ ଅଦ୍ଭୁତ ଶକ୍ତି ଅଛି, ସେ ତୁମକୁ ନିଶ୍ଚିତ ସହଯୋଗ କରିବେ। କାରଣ ତୁମେ ଖାଲି ମୋ ନାଁଟା କହିବ, ସେ ସହଯୋଗ କରିବେ ଏବଂ ତୁମକୁ ମଧ୍ୟ ଧନୀ ହେବାର ଯେଉଁ ସରଳ ଉପାୟ ତାଙ୍କ ପାଖରେ ଅଛି ସେ କହିଦେବେ। କାରଣ ମୁଁ ଜାଣିଛି ତାଙ୍କ ପାଖରେ ଗୋଟେ କ'ଣ ଅଛି, ମଣିଟିଏ ଅଛି କିମ୍ବା କ'ଣ ଗୋଟେ ଅଛି, ମୂଲ୍ୟବାନ ପଦାର୍ଥଟିଏ ଅଛି, ଯାହାଦ୍ୱାରା ସେ ଅନେକ ଲୋକଙ୍କୁ ଧନଦାନ କରିପାରୁଛନ୍ତି। ଆଉ ମୋର ବିଶ୍ୱାସ, ମୋ ଗୁରୁ ମୁଁ ପଠେଇଛି ବୋଲି ଜାଣିଲେ ସେ କେବେ ତୁମକୁ ଅନାଦର କରିବେନି, ତୁମକୁ ସ୍ୱୀକାର କରିବେ, ତୁମର ଯାହା ଆବଶ୍ୟକତା ବୁଝିବେ। ତୁମେ ଚେଷ୍ଟା କର, ଯଦି ପାରୁଛ ତାରି ପାଖକୁ ଯାଅ। ତାକୁ ହାତରେ ଗୋଟେ ଚିଠି ଲେଖିଦେଲେ। କହିଲେ ମୋର ସେବା କରି ମୋତେ ସନ୍ତୁଷ୍ଟ କରିଥିବା ଗୋଟିଏ ଶିଷ୍ୟଟିଏ ମୁଁ ଆପଣଙ୍କ ନିକଟକୁ ପଠେଇଲି, ଆପଣଙ୍କୁ ମୁଁ ବହୁତ ଭକ୍ତି କରେ, ଗୁରୁ ଭାବରେ ଆପଣଙ୍କୁ ମୋ ଜୀବନ ସାରା ମୋ ହୃଦୟରେ ସ୍ଥାନ ଦେଇଛି, ଆପଣ ମୋତେ ସବୁ ସମସ୍ୟାର ସମାଧାନ କରିବାର ମନ୍ତ୍ର ମଧ୍ୟ ବୁଝେଇଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତିଟିକୁ ମୁଁ ପଠାଉଛି ତାର ନିଦାନ ମୋ ପାଖରେ ନାହିଁ, କାରଣ ସେ ଯାହା ଚାହୁଁଛି ସେ କାର୍ଯ୍ୟ ସମାଧାନ କଲା ଭଳି କ୍ଷମତା ମୋ ପାଖରେ ନାହିଁ, ଆଉ ମୁଁ ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବାନ୍ଧି ରଖିବି ଏଭଳି ବିଚାର ବି ମୋର ନାହିଁ। ତେଣୁ ଏଥିପାଇଁ ମୁଁ ଆପଣଙ୍କ ନିକଟକୁ ପଠେଇଲି, ଆପଣ ତାଙ୍କୁ ଶିଷ୍ୟ ରୂପରେ ସ୍ୱୀକାର କରି ତାହାର ଯାହା ଆବଶ୍ୟକତା ଅଛି ଯଦି ପୂରଣ କରିବେ, ମୁଁ ଧନ୍ୟ ହେବି। ଏ କଥା କହିସାରିଲା ପରେ ପତ୍ରଟିକୁ ଧରି ରାଜପୁରୋହିତ ମହାଶୟ ଯେତେବେଳେ ସେଇ ଗୁରୁଙ୍କ ଅନ୍ୱେଷଣରେ ଗଲେ, ଆପଣ ଜାଣିବେ କାମିନୀ କାଞ୍ଚନର ଲୋଭ ମଣିଷକୁ ସବୁକିଛି କରିବା ପାଇଁ ପ୍ରସ୍ତୁତ ହୁଏ। ଅନେକ ଜଣେ ମହାତ୍ମା କହିଛନ୍ତି, ରାଜନୀତିରେ ଆଉ ପ୍ରେମରେ ସବୁ ସମ୍ଭବ। ତେଣୁ କାମିନୀ କାଞ୍ଚନର ମୋହ ଯାହା ମୁଣ୍ଡରେ ପଶି ସେ ସବୁକିଛି କରିପାରିବ। ଘର ଦ୍ୱାର ଛାଡ଼ିକି ସେ ଗୁରୁଙ୍କ ଅନ୍ୱେଷଣରେ ଚାଲିଲେ ରାଜପୁରୋହିତ। ଯେ ଶାସ୍ତ୍ର ଖୋଜିବା କଥା, ଯେ ବେଦ ବେଦାନ୍ତ ପଢ଼ିବା କଥା, ଯେ ଉପନିଷଦ ପଢ଼ିବା କଥା, ଯେ ରାମାୟଣ ମହାଭାରତ ପଢ଼ିବା କଥା, ସେ ବର୍ତ୍ତମାନ ଧନ ଅନ୍ୱେଷଣରେ ଚାଲିଛନ୍ତି। ମୁଣ୍ଡରେ ପଶିଛି ଧନୀ ହେବା। ବହୁତ କଷ୍ଟରେ ବୁଝି ଖୋଜି, ମାନେ ଲୋକଙ୍କୁ ପଚାରି ପଚାରି ଖୋଜି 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 ସେ ଗୁରୁଙ୍କ ନିକଟରେ ପହଞ୍ଚିଲେ। ତାଙ୍କ ନାଁ ପ୍ରଭୁ ଦାସ। ତାଙ୍କ ପାଖରେ ପହଞ୍ଚିଲେ। ଲୋକ ପଚାରିଲେ, କହିଲେ ତାଙ୍କୁ ତୁମେ କେମିତି ତାଙ୍କ ଠିକଣା ତୁମେ କେଉଁଠୁ ପାଇଲ? ନା ମୋତେ ଏଇ ଯେଉଁ ଗୁରୁ ଯେ ତାହାଙ୍କର ସେବା କରୁଥିଲେ ସେ ତାଙ୍କ ଠିକଣା ଦେଲେ ବୋଲି କହିଲେ। କହିଲେ ସେ ତ ଖୁବ୍ କ୍ୱଚିତ ଲୋକଙ୍କୁ ସମସ୍ତଙ୍କୁ ସ୍ୱୀକାର କରନ୍ତିନି, ସମସ୍ତଙ୍କୁ ନିଅନ୍ତି ନାହିଁ, ଗଲେ ମଧ୍ୟ ସେ ସମସ୍ତଙ୍କୁ ଗ୍ରହଣ କରନ୍ତି ନାହିଁ। କହିଲେ ନାଇଁ, ମୋତେ ଗ୍ରହଣ କରିବା ପାଇଁ ତାଙ୍କର ଜଣେ ଉପଯୁକ୍ତ ଶିଷ୍ୟ ମୋତେ ଲେଖିକି ଦେଇଛନ୍ତି, ମୁଁ ଭାବୁଛି ସେ ଚିଠିରେ ସେୟା ଲେଖିଥିବେ। କହିଲେ ଯାଅ। ଲୋକଙ୍କ ପରାମର୍ଶ ମାନିକି ଗଲେ। ଗଲା ପରେ ପ୍ରଣାମ କଲେ, କରି ଚିଠିଟିକୁ ଦେଲେ। ଚିଠିଟିକୁ ଗ୍ରହଣ କରିସାରିଲା ପରେ ତା ଭିତରେ ବିଷୟବସ୍ତୁ ଯାହା ଥିଲା ପଢ଼ି ସାରିଲା ପରେ ମାନେ ଗୁରୁ ଚିନ୍ତନ କରିକି ଦେଖିଲେ, ମୁହଁକୁ ଦେଖିଲେ। କହିଲେ ସ୍କନ୍ଧରେ ଯଜ୍ଞୋପବୀତ ଅଛି, ଉତ୍ତରୀୟ କାନ୍ଧରେ ପକାଇଛନ୍ତି, ଜଣାପଡ଼ୁଛି ମୁଖମଣ୍ଡଳରୁ କିଛି ମାନେ ତେଜଯୁକ୍ତ ଅଛି, କିନ୍ତୁ ମୁଖ ଶୁଖି ଯାଉଛି କେବଳ ଅନ୍ୟ କିଛି ଅର୍ଥ ଚିନ୍ତନରେ। କିନ୍ତୁ ବାରମ୍ବାର ବାରମ୍ବାର ଜାଣିଛନ୍ତି ଜ୍ଞାନ, ଅନେକ ସମୟରେ କଥାବାର୍ତ୍ତାରେ ଜାଣିପାରିଲେ, ବେଦ ବି ପଢ଼ିଛନ୍ତି, ଉପନିଷଦ ବି ପଢ଼ିଛନ୍ତି, କିଛି ଶାସ୍ତ୍ର ବି ଅଧ୍ୟୟନ କରିଛନ୍ତି, ଶାସ୍ତ୍ର ଜ୍ଞାନ ବି କିଛି ଗଭୀର ଅଛି। କହିଲେ ହଉ ଆଉ ତୁମେ ରୁହ, ମୁଁ ତୁମର ନିରାକରଣ, ତୁମେ ଯେଉଁ ଉଦ୍ଦେଶ୍ୟରେ ଆସିଛ ସେ କାର୍ଯ୍ୟ କେମିତି ସଫଳ ହେବ ସେ ଉଦ୍ଦେଶ୍ୟରେ ମୁଁ ତୁମକୁ ଚେଷ୍ଟା କରିବି, ସହଯୋଗ କରିବି। ମୋର ବିଶ୍ୱାସ ତୁମେ ନିଶ୍ଚିତ ସହଯୋଗ ସଫଳ ହେଇକି ଯିବ।
ମୋର ପ୍ରିୟ ଶିଷ୍ୟ ଯେହେତୁ ତୁମକୁ ପଠେଇଛି, ମୋର ବିଶ୍ୱାସ ତୁମେ ନିଶ୍ଚିତ ସଫଳ ହେଇକି ଯିବ, କିନ୍ତୁ ତୁମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲୋଭ ଇଚ୍ଛା ଯେଉଁମାନଙ୍କର ମନରେ, ସେ ସବୁକିଛି ଅପେକ୍ଷା କରିବେ। ପାଇବାର ଇଚ୍ଛା ପ୍ରବଳ ଯାହାର ଅଛି, ପ୍ରତୀକ୍ଷା ତାକୁ କଷ୍ଟ ହୁଏ ନା। ପାଇବାର ଇଚ୍ଛା ଯାହା ପାଖରେ ନଥାଏ, ତାକୁ ସାମାନ୍ୟ ପ୍ରତୀକ୍ଷା ବି କଷ୍ଟ ହେଇଯାଏ। କାହିଁକି ନା ମୋର ତ କିଛି ପାଇବାର ନାହିଁ, ମୁଁ କାହିଁକି ଏଠି ଅପେକ୍ଷା କରି ବସିବି? କିନ୍ତୁ ପାଇବାର ଲୋକ ପାଇବାର ପ୍ରବଳ ଇଚ୍ଛା ଅଛି, ବସିଛନ୍ତି ସେ। ଆଉ ପୁଣି ସେମିତି ଗୁରୁଙ୍କର ସେବା କଲେ, କାଲେ ଗୁରୁଙ୍କର ସେବା କଲେ ଶୀଘ୍ର ମିଳିଯିବ କି? ଆଉ ସେବା ବଡ଼ ଆତ୍ମୀୟତାର ସହିତ କରୁଛନ୍ତି। ପାଦ ସେବା ଠାରୁ ଆରମ୍ଭ କରି ତାଙ୍କର ଉଚ୍ଚିଷ୍ଟ ଧୋଇଦେବା, ତାଙ୍କ ଲୁଗା ସଫା କରିଦେବା, ତାଙ୍କୁ ବିଛେଇ ଦେବା, ବିଛଣା କରିବା, ତାଙ୍କୁ ଉଠେଇଦେବା, ମାନେ ଯେମିତି ଜଣେ ଗୁରୁଙ୍କୁ ଯେମିତି ସେବା କରିବା କଥା ସେମିତି ନିୟମିତ ସେବା କରୁଛନ୍ତି। ସବୁ ସେବାର ମଧ୍ୟ କିଛି ଛଳନା ନାହିଁ, କପଟ ନାହିଁ, କିଛି ନାହିଁ, ବଡ଼ ସୁନ୍ଦର ସେବା କରୁଛନ୍ତି। ଏ ସେବା କରିବା ଭିତରେ କିଛି ଦିନ ଅତିବାହିତ ହେଲା ପରେ କହିଲେ, ପଚାରିଲେ, ତୁମ ପରିବାର? ନା, ପରିବାର ପାଇଁ ରାଜକୀୟ ରାଜାଙ୍କ ପାଖରୁ ମୋତେ ସହଯୋଗ ମିଳୁଛି। ରାଜା ଯେତେବେଳେ ସହଯୋଗ କରୁଛନ୍ତି, ତେଣୁ ପରିବାର ଚଳିବାରେ କିଛି ଅସୁବିଧା ହେଇନି। ମୁଁ ପରିବାର ପିଲାମାନଙ୍କୁ ଆଶ୍ୱାସନା ଦେଇ ଆସିଛି, ଯଦି ଭଗବାନଙ୍କ ପ୍ରଭୁ ସେ ବିଦ୍ୟାର ମୁଁ ଅଧିକାରୀ ହେଇଗଲି, ତାହେଲେ ତୁମମାନଙ୍କର ସବୁ ଅଭାବ ପୂରଣ ହେଇଯିବ, ତୁମମାନେ ରାଜକୀୟ ସମ୍ଭାରରେ ଚଳିବା ପାଇଁ ଯୋଗ୍ୟ ହେବ। ପିଲାମାନଙ୍କୁ ମୁଁ ବହୁତ କିଛି ଆଶା ଦେଇ ଆସିଛି, ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି। ଧୀରେ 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 ରାଜା ଯେଉଁ ଗୁରୁ ଜଣକ ତାଙ୍କର ସେବାରେ ତାଙ୍କୁ ବେଦର ଉପନିଷଦର ସାରତତ୍ତ୍ୱ କହିଲେ। ସଂସାରଟା କେମିତି ଅସାର, ଜୀବନର ପ୍ରକୃତ ଲକ୍ଷ୍ୟ ଯେମିତି ଈଶ୍ୱର, ଆମର ସଂସାର ଲକ୍ଷ୍ୟ ନୁହେଁ, ଈଶ୍ୱର ହେଉଛନ୍ତି ଲକ୍ଷ୍ୟ। ଅନେକ ଉଦାହରଣ ଦେଇ ବୁଝେଇଲେ। କଲମ ମିଳିଛି ଲେଖିବା ପାଇଁ, କଲମ ଜ୍ଞାନ ନୁହେଁ। ଖାତାରେ ଲେଖାଯାଏ, ତାକୁ ସାଇତି କରିକି ରଖାଯାଏ, କିନ୍ତୁ ଖାତାଟା ଜ୍ଞାନ ନୁହେଁ। ଜ୍ଞାନକୁ ଆହରଣ କରିବା ପାଇଁ କଲମ ଖାତା ହେଉଛି ଏକ ଉପକରଣ। ସେମିତି ସଂସାର ହେଉଛି ଏକ ଉପକରଣ। ଜୀବନ ଚକ୍ରକୁ ନିର୍ବାହ କରିବା ପାଇଁ ପରମାତ୍ମା ଆମକୁ ସଂସାର ଦେଇଛନ୍ତି। ସଂସାର ପ୍ରତି ଜିନିଷକୁ ଆମେ କେବଳ ପ୍ରୟୋଗ କରିବା, କିନ୍ତୁ ସଂସାର ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ସଂସାର ବି ତ୍ୟାଜ୍ୟ ନୁହେଁ। କାହିଁକି ନା କଲମ ଖାତା ବିନା ଯେମିତି ପାଠ ହୁଏ ନାହିଁ, ସଂସାର ବିନା ସେମିତି ଈଶ୍ୱର ଜ୍ଞାନ ହେବନି। ଶରୀର ଧାରଣ କରିବା ପାଇଁ ସଂସାର ଆବଶ୍ୟକ। ସୁନ୍ଦର ଭାବରେ ବୁଝେଇଲେ। କହିଲେ, ବାପା, ମୁଁ ତୁମ କଥା ବୁଝୁଛି, ତୁମ କଥା ମୁଁ ପଛରେ ଉତ୍ତର ଦେବି, ତୁମର ଯାହା ଦରକାର ମୁଁ ତୁମକୁ କହିବି, କିନ୍ତୁ ତା ପୂର୍ବରୁ ବୁଝ, ଏ ସଂସାର ଅସାର। ଏ ସଂସାରକୁ କେବଳ ମଣିଷ ଆସିଛି ତାର ଇହ ଜନ୍ମର ପୁଣ୍ୟ କରିବା ପାଇଁ, ପରଜନ୍ମକୁ ପୁଣି ସଂଗ୍ରହ କରିବା ପାଇଁ, କେବଳ ଅଭ୍ୟୁଦୟ ନିଶ୍ରେୟସ ପାଇଁ ଆସିଛି। କିଛି ଅଭ୍ୟୁଦୟ କର, ଘର ଦ୍ୱାର ଘଡ଼ି ମଟର ସବୁ କର, କିଏ ମନା ନାହିଁ, କିନ୍ତୁ ନିଶ୍ରେୟସ ଜୀବନର ଅନ୍ତିମ ଚରମ ଲକ୍ଷ୍ୟ ପରମପିତା ପରମେଶ୍ୱରଙ୍କୁ ଜାଣିବାକୁ ଚେଷ୍ଟା କର, ତାହେଲେ ତୁମେ ସଫଳ ହେବ। ବାରମ୍ବାର ବାରମ୍ବାର କହିଲା ଭିତରେ ୟା ଭିତରେ ଯେଉଁ ପ୍ରବଳ ଇଚ୍ଛା ଥିଲା ଧନ ରୋଜଗାର କରିବାର, ତାହା ବଦଳି ଯାଇ ବର୍ତ୍ତମାନ ଜ୍ଞାନରେ ପରିସମାପ୍ତି ହେଇଗଲାଣି। ଧୀରେ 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 ବୁଝିଲା, ଧନ ସମ୍ପତ୍ତି କରି କରିବି କ'ଣ, ପ୍ରଚୁର ଧନ ଆଣିବି, ତାକୁ ପୁଣି ଆଜ କରିବି, ଘର ଦ୍ୱାର କରିବି, ବିଭିନ୍ନ ପ୍ରକାର ଚିନ୍ତନ କରିବି, ପିଲା ଛୁଆମାନଙ୍କୁ ବିଭିନ୍ନ ପ୍ରକାର ଅର୍ଥ ତାଙ୍କ ପାଇଁ ରଖିଦେବି, ସେମାନେ କୁଡ଼ିଆ ହେବେ, ସେମାନେ ଆଳସ୍ୟ ପରାୟଣ ହେଇଯିବେ, ପରିଶ୍ରମ କରିବେ ନାହିଁ। ଅର୍ଥର ପ୍ରାଚୁର୍ଯ୍ୟ ହେଲେ ମୋ ଭିତରେ ଭୋଗ ବିଳାସ ସୃଷ୍ଟି ହେବ, ମୁଁ ଲୋକଙ୍କର ଯେଉଁ ଉପକାର କରୁଥିଲି ଆଉ କରିବି ନାହିଁ। ବାରମ୍ବାର ବାରମ୍ବାର ଚିନ୍ତନ କରିବି, ଅର୍ଥ ତ ପ୍ରାଚୁର୍ଯ୍ୟ ଅଛି, କାହିଁକି କାହା ପାଖକୁ ଯିବି? ଏମିତି ଅନେକ ଚିନ୍ତନ ମୋ ଭିତରେ ଆସିବ। ଗୁରୁଦେବ ମଧ୍ୟ ମଝିରେ ମଝିରେ ସେଇ କଥା କହୁଛନ୍ତି। କହିଲେ, ବାବା, ଲୋକ ପୁରୋହିତ ଲୋକ କାହିଁକି କୁହାଯାଏ ନା ସବୁଦିନ ନିଜ ନିଜ ଯଜମାନ ଘରକୁ ଯିବ। କ'ଣ ପାଇଁ ନା ଆଜି ଜଣଙ୍କ ଘରେ ପୁରର ହିତ କରିବ, ତାହେଲେ ଆଉ ଜଣଙ୍କର ପୁରରେ ହିତ କରିବ। ହିତ କଲେ ତାକୁ ଭଲ ଉପଦେଶ ଦେବ, ତାଙ୍କ ବିବାଦ ଭଞ୍ଜନ କରିବ, ତାଙ୍କ ଭିତରେ ମତାନ୍ତରକୁ ଦୂରେଇ ଦେବ। ତୁମେ ଯଦି ଅର୍ଥରେ ପ୍ରାଚୁର୍ଯ୍ୟ ହେଇଯିବ, ତାହେଲେ ଲୋକଙ୍କ ପାଖକୁ ଯିବନି, ଲୋକଙ୍କ ଭିତରେ ଯେଉଁ ସମସ୍ୟା ଅଛି ସମାଧାନ କରିବ କିଏ? ଲୋକଙ୍କ ପାଖରେ ଯେଉଁ ବିଭିନ୍ନ ପ୍ରକାର ରହିଯାଇଛି, ପରିବାର ଭିତରେ ଯେଉଁ ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ତାକୁ କିଏ ମନ୍ତ୍ରଣା ଦେଇକି ବଦଳାଇବ? ତେଣୁ ତୁମେ ଯଦି ଧନର ଅଧିକାରୀ ହେଇଯିବ, ତୁମ କଥା କହିଲେନି, କହିଲେ ଜ୍ଞାନୀ ଲୋକ ଯଦି ଧନର ଅଧିକାରୀ ହେଇଯିବ, ତାହେଲେ ସିଏ ଆଉ ପରୋପକାର କାମ କରିବ ନାହିଁ। ସେ ଚିନ୍ତନ କରିବ, କିଛି ଲୋକ ତ କଷ୍ଟ ସହନ୍ତି ବୋଲି ଏ ସମାଜ ସୁଖ ପାଇଛି ନା, ମା ଯନ୍ତ୍ରଣା ସହିଛି ବୋଲି ମୁଁ ଜନ୍ମ ହେଇଛି, ଯଦି ମାର ଯନ୍ତ୍ରଣା ନଥାନ୍ତା ତାହେଲେ ମୁଁ ଜନ୍ମ ହେଇନ୍ତି କେମିତି? ମା ମଳମୂତ୍ରକୁ ପରିଷ୍କାର କରିଛି ବୋଲି ମୋ ଜୀବନ ପାଇଛି। ତେଣୁ କିଛି ଲୋକ ତ କଷ୍ଟ ପାଆନ୍ତି ବୋଲି ଆଉ ଜଣେ ଲୋକ ବଞ୍ଚେ ନା। ତେଣୁ ସେମିତି ଜ୍ଞାନୀ ଲୋକମାନେ ଏମିତି ତପସ୍ୱୀ ଜୀବନ ଯାପନ କରନ୍ତି ବୋଲି ସମାଜରେ ଜ୍ଞାନର ପ୍ରଚାର ହେଇଛି, ଭଲ ମଣିଷ ଗୁଡ଼ିକ ବଞ୍ଚି ଅଛନ୍ତି। ତେଣୁ ଯେଉଁଦିନ ଜ୍ଞାନୀ ଲୋକଟି ଅର୍ଥ ପ୍ରତି ପ୍ରବଳ ମାତ୍ରାରେ ଆଗ୍ରହ ପ୍ରକାଶ କରିବ, ଅର୍ଥ ପ୍ରତି ଆକର୍ଷିତ ହେଇଯିବ, ଅର୍ଥ ବିତ୍ତେଷଣା ପ୍ରତି ଅତ୍ୟଭାବରେ ମନୋନିବେଶ କରିବ, ସେତେବେଳେ ସମାଜକୁ କିଏ ରକ୍ଷା କରିବ? ତେଣୁ ବାବା, ଏ ସମାଜକୁ ଉପକରଣ ବୋଲି ଭାବ। ଏମିତି ପ୍ରତିଦିନ ପ୍ରତିଦିନ କିଛି କଥା କହନ୍ତି, କିନ୍ତୁ ସିଏ ବୁଝିବାକୁ ପ୍ରସ୍ତୁତ ନୁହେଁ। ମନରେ ସବୁବେଳେ ଦୁଃଖ ଥାଏ। ଶେଷରେ କ'ଣ କଲେ, ଗୋଟେ ସୁନ୍ଦର ମଣିଟିଏ ଦେଲେ, କହିଲେ ଏକୁ ନେଇଯାଅ, ତମେ ଯାହାକୁ ଛୁଇଁଦେବ ସେ ସୁନା ହେବ, ତମକୁ ପ୍ରଚୁର ସମ୍ପତ୍ତି ଦରକାର, ସିଆକୁ ବିକିଦେବ, ପ୍ରଚୁର ପଇସା ପାଇବ। ବାରମ୍ବାର ବୈରାଗ୍ୟର ଉପଦେଶ, ଏଣେ ଗୋଟେ ହାତରେ ପରଶମଣି, ଏ ଦୁଇଟିକୁ ପାଇ ଆଶ୍ରମରୁ ବାହାରକୁ ବାହାରିଲା ବେଳେ ନିଜର ବିବେକ ଭିତରେ ଦଂଶନ କଲା। କହିଲା, ମୁଁ ଶୁଣୁଛି ସଂସାରଟା ଉପକରଣ ବୋଲି, ପୁଣି ସେଇ ପାପ କାମ, ପୁଣି ସେ କାମ କରିବି, ପୁଣି ସଂଗ୍ରହ କରିବି, ପୁଣି ପାପ ସଂଗ୍ରହ କରିବି ନା। ବାରମ୍ବାର ଗୁରୁଙ୍କର ସୁନ୍ଦର ଉପଦେଶ ପାଇବା ଦ୍ୱାରା ଏଭଳି ମସ୍ତିଷ୍କ ପରିବର୍ତ୍ତନ ହେଲା। ପୁଣି ସଙ୍ଗେ ସଙ୍ଗେ ପ୍ରତ୍ୟାବର୍ତ୍ତନ କଲେ, ଗୁରୁଙ୍କ ଚରଣରେ ମଣିଟି ରଖିଦେଇ କହିଲେ, ଗୁରୁଦେବ, ଆପଣଙ୍କ ସ୍ପର୍ଶରେ ମୁଁ ସୁନା ହେଇଯାଇଛି, ଆଉ ଆପଣ ମୋତେ ପରଶମଣି ଦେଇ ଅର୍ଥ ଲୋଭରେ ପକାନ୍ତୁନି। ମୋ ଭିତରେ ଯେଉଁ ଦୁର୍ଗୁଣ ଗୁଡ଼ିକ ଥିଲା, ଯେଉଁ ଏଷଣା ଥିଲା, ଚାଲିଯାଇଛି। ମୁଁ ଆପଣଙ୍କ ପାଖରେ ସେଇ ଦୁର୍ଗୁଣକୁ ପରିତ୍ୟାଗ କରି ଆପଣଙ୍କୁ ଗୁରୁ ଭାବରେ ବରଣ କରି ନିଜର ଜୀବନକୁ ଆହୁରି ଶୃଙ୍ଖଳିତ କରି ଜ୍ଞାନର ପରିବର୍ତ୍ତନ, ଜ୍ଞାନର ବଣ୍ଟନ କରିବା ପାଇଁ ପ୍ରତିଜ୍ଞା କରି ଯାଉଛି। ଯେତେ ଦିନ ବଞ୍ଚିବି ଲୋକଙ୍କ ଭିତରେ ସତ୍ୟ, ନ୍ୟାୟ, ଧର୍ମର ପ୍ରଚାର କରିବି, ଲୋକଙ୍କୁ ଧାର୍ମିକ କରାଇବି, ସତ୍ୟବାଦୀ କରାଇବି, ନ୍ୟାୟପରାୟଣ କରାଇବି। ଏଇଟା ହିଁ ଆପଣଙ୍କର ଆଶୀର୍ବାଦ ରହୁ। ଗୁରୁଦେବ କହିଲେ, ତୁମେ ଠିକ୍ କଥାଟା ବୁଝିପାରିଛ, ତାହା ହିଁ ମୋର ଯଥେଷ୍ଟ ପରିଶ୍ରମର ଫଳ। ତୁମକୁ ଆଶୀର୍ବାଦ ଦେଉଛି, ତୁମ ଜୀବନ ମଙ୍ଗଳମୟ ହେଉ। ବନ୍ଧୁ, ସଂସାରକୁ ଉପକରଣ ଭାବ, ନିଶ୍ଚିତ ଜୀବନ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଉପକରଣକୁ ଯେ ଉପାସ୍ୟ ମାନେ, ସଂସାରକୁ ଯେ ଲକ୍ଷ୍ୟ ମାନେ, ସେ କେବେ ଈଶ୍ୱରଙ୍କ ଆଶୀର୍ବାଦ ପାଇପାରେ ନା। ତେଣୁ ସଂସାରକୁ ଉପକରଣ ଭାବ, ଈଶ୍ୱରଙ୍କୁ ଉପାସ୍ୟ ଭାବ, ଜୀବନ ଧନ୍ୟ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।